ସେ ପଇସା ରଖିଦେଲା, ପକେଟରେ ରଖିଦେଲା। ଗୋଟେ ସେ ସେଇଠୁ ପଇସା ନାହିଁ। ମୋ ଭାଇ ମୁଣ୍ଡକୁ ବାଡ଼େଇନି ଗଲୁ, ମୋ ଭାଇ ମୁଣ୍ଡ ସାରେ ବୁଲେଇଛି, ପାଣି କାହିଁ ଢଳା ହେଇନି ମୋ ଭାଇ ଦିହ ସାରା।
ଜଗତସିଂହପୁର ଜିଲ୍ଲା ସଦର ଥାନା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ କିଓର ୱେଲ୍ ନର୍ସିଂହୋମରେ ଏକ ଡେଲିଭରି ପେସେଣ୍ଟଙ୍କ ସ୍ୱାମୀଙ୍କର ବିଳମ୍ବିତ ରାତିରେ ମୃତ୍ୟୁକୁ ନେଇ ମୁଖ୍ୟ ଚିକିତ୍ସାଳୟ ପରିସରରେ ଉତ୍ତେଜନା। ମୃତକ ହେଲେ ବାଲିକୁଦା ଥାନା ମାଛଗାଁ ପଞ୍ଚାୟତ ବରଗୁଡି ପଡ଼ିଆ ଗ୍ରାମର 34 ବର୍ଷୀୟ ଅରକ୍ଷିତ ବେହେରା। ଉକ୍ତ ଘରୋଇ ନର୍ସିଂହୋମ ପରିସରରେ ଗତ ରାତିରେ ଶୋଇଥିବା ସମୟରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। ପରେ ଶବକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର ମୃତ୍ୟୁ ଘୋଷଣା କଲା ପରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଜାରି ରଖିଛି ଏବଂ ସିସିଟିଭି ଫୁଟେଜ ଯାଞ୍ଚ ପରେ ଉକ୍ତ ଯୁବକ ଖଟରୁ ପଡ଼ିଲା ପରେ ମୃତ୍ୟୁ ହୋଇଥିବା ଦେଖାଯାଇଛି। ଏହି ଘଟଣାକୁ ନେଇ ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଉକ୍ତ ଯୁବକଙ୍କୁ ମୃତ ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଗ୍ରହଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି।
ସେ ମୋତେ ଫୋନ୍ କଲେ, ଡକ୍ଟର ପଣ୍ଡା ଫୋନ୍ କଲେ ଯେ ଗୋଟେ ରିସିଭ୍ ଡେଡ୍ ଆସିଛି। ମୁଁ ତାକୁ ଆସି ଦେଖିଲା ବେଳକୁ ରିସିଭ୍ ଡେଡ୍ ଷ୍ଟିପ୍ ହେଇ ଅଛି। ତାପରେ ପତା ଲଗେଇ ଜାଣିଲି ଯେ ସେ କ୍ୟୁରଏଲ୍ରେ ଶୋଇଥିଲା ବେଳେ ପଡ଼ିଗଲା। ପଡ଼ିଗଲା ପରେ ସେମାନେ ତା ସେ କ୍ୟୁରଏଲ୍ ଷ୍ଟାଫ୍ ମାନେ ତାକୁ ଆଣିକି ଆସିଲେ, ହସ୍ପିଟାଲ ରଖିଲେ, ରିସିଭ୍ ଦେଖିଲେ, ଡକ୍ଟର ଡିକ୍ଲେୟାର କଲେ ଡେଥ୍ ବୋଲି। ତେଣୁ ଆମେ ତାପରେ ଆମ ତାକୁ ସ୍ପେଶାଲ ଟିମ୍ ଅଫ୍ ଡକ୍ଟର ନେଇ ପୋଷ୍ଟମର୍ଟମ୍ କରିଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଶୀଘ୍ର ଆମେ ଆସନ୍ତା ସୋମବାର ଭିତରେ ଦେଇଦେଲେ କ୍ଲିଅର୍ କଟ୍ ଜଣାପଡ଼ିବ କ'ଣ ପାଇଁ ମରିଛନ୍ତି। ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କିଛି ଦିଆଯାଇନି। ଅଲରେଡ଼ି ଆସିଲା ବେଳକୁ ମୃତ ଘୋଷିତ ହେଇଥିଲା, ତାପରେ କିଛି ନଥିଲା।
ଥିଲା, ତାଙ୍କୁ ସରକାରୀ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ଦିନେ ଏଠି ରହିବା ପରେ ତାଙ୍କର କୌଣସି ମାନେ ସମସ୍ୟାର ସମାଧାନ ଯେହେତୁ ନହେଲା, କ୍ରିଟିକାଲ ଥିଲା ଡେଲିଭରି, ତାଙ୍କୁ କ୍ୟୁରେଲ ହସ୍ପିଟାଲରେ ନେଇକି ଆଡ଼ମିଟ୍ କଲେ। ସେ ଆଡ଼ମିଟ୍ କରିବା ପରେ ତାଙ୍କର ପୁଅଟିଏ ମଧ୍ୟ ହେଇଛି। ଗୋଟେ ପୁଅ ଅଛି ଆଗରୁ, ଏବେ ଆଉ ଗୋଟେ ପୁଅଟିଏ ମଧ୍ୟ ହେଇଛି। ଆଉ ରାତିରେ ଯେତେବେଳେ ସେ ମାମୁଁ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ଡକାଯାଇଛି କି ନାଇଁ, ଆପଣ ଏଠି ରହିପାରିବେନି, ଆପଣ ତଳେ ଆସନ୍ତୁ ଶୋଇବେ। ଆଉ ତଳୁ ଯାଇଛନ୍ତି, ଯେତେବେଳେ ତାଙ୍କର ଯେ ଭଉଣୀ ଥିଲେ ସାଥିରେ, ସକାଳେ ଯେମିତି ତାଙ୍କୁ ଡାକିଛନ୍ତି, ସେ ଆଉ ସେଠୁ କିଛି ଉତ୍ତର ଦେଇନାହାନ୍ତି। ଆଉ ତାଙ୍କୁ ଡାକ୍ତର ବର୍ତ୍ତମାନ ମୃତ ଘୋଷଣା କରୁଛନ୍ତି। ଆଉ ଏ ମୃତ୍ୟୁଟା କୁ କେହି ଗ୍ରହଣ କରିପାରୁନାହାନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି। ଆଉ ତାଙ୍କ ପାଖରେ ବି ତାଙ୍କର ଯେଉଁ ଥିଲା ଜିନିଷ, ମୋବାଇଲରେ ଥିଲା, ମେଡ଼ିକାଲ ଯେହେତୁ ଆସୁଛନ୍ତି, ସେ କହିବା କଥା ଟଙ୍କା 20,000 ପାଖରେ ଥିଲା, ସେ କିଛି ବର୍ତ୍ତମାନ ତାଙ୍କ ପାଖରେ ମିଳୁନି। ଆଉ ମୃତଦେହରେ ଆମେ ଦେଖୁଛୁ କି ମୃତଦେହଟି ସମ୍ପୂର୍ଣ୍ଣ ଓଦା। ଆଉ ବାକି ରହିଲା ତାଙ୍କ ମୁଣ୍ଡ, ଆମେ ଦେଖୁଥିଲୁ ମୁଣ୍ଡରେ କିଛି ଗୋଟେ ଆଘାତ ଅଛି। ଆଉ ଆମେ ଭାବୁଛୁ ତାଙ୍କୁ ଆମେ ହତ୍ୟା ସନ୍ଦେହ କରୁଛୁ।
ସନ୍ଦେହଜନକ ମୃତ୍ୟୁ ବୋଲି?
ଆଜ୍ଞା, ସନ୍ଦେହଜନକ ମୃତ୍ୟୁ। ତେଣୁକରି ଆମେ ପୋଲିସକୁ ନିବେଦନ କରୁଛୁ, ଏହାର ସତ୍ୟାସତ୍ୟ ଅନୁସନ୍ଧାନ ହେଉ, ସିସିଟିଭି ଫୁଟେଜ ଯାଞ୍ଚ ହେଉ, କେଉଁ ପରିପ୍ରେକ୍ଷୀରେ ତାଙ୍କ ମୃତ୍ୟୁ। ଯେଉଁ ଲୋକର କିଛି ନିଶା ଅଭ୍ୟାସ ନାହିଁ, ଭଲ ପିଲା, ଯେ ତାର 5-7 ଭଉଣୀ, ସମସ୍ତଙ୍କ କଥା ବୁଝେ, ଯେତେବେଳେ ସିଏ ମରିଯାଉଛି, ଆପଣ ଦେଖୁଥିବେ ଯେଉଁଭଳି ହୃଦୟ ବିଦାରକ ଅବସ୍ଥା, ଭଉଣୀମାନେ ଯେଉଁ ଛାତି ଫଟା କାନ୍ଦୁଛନ୍ତି। ତେଣୁକରି ଆମେ ପୋଲିସକୁ ନିବେଦନ କରୁଛୁ କି ଦୟାକରି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ ଆଉ ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ମୃତ ଯୁବକ ଜଣକ ନିଜ ପତ୍ନୀର ଦ୍ୱିତୀୟ ସନ୍ତାନ ଡେଲିଭରି ନିମନ୍ତେ ଉକ୍ତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଓ ତାଙ୍କ ପତ୍ନୀ ଗତକାଲି ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଇଛନ୍ତି। ପରେ ଗତ ରାତିରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟି ଏଭଳି ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହୋଇଛି। ଉକ୍ତ ଯୁବକଙ୍କର ହୃଦଘାତ ଘଟି ମୃତ୍ୟୁ ହୋଇଥିବା ନେଇ ଆଲୋଚନା ହେଉଛି, କିନ୍ତୁ ମୃତକଙ୍କ ଆତ୍ମୀୟମାନେ ଏହାକୁ ହତ୍ୟା ବୋଲି ଅଭିଯୋଗ କରୁଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ମୃତକ 5 ଭଉଣୀରେ ଜଣେ ଭାଇ ଥିଲେ ଓ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ।
ଦିଦି, ତମେ କିଛି କରୁନ, ଆଉ ଖାଲି ତମକୁ କ'ଣ ପଇସା ପଳାଇ ଘୁଞ୍ଚିକି ଦେଲେ ନା? ଆମେ କ'ଣ ତମକୁ ପଇସା କଥା କହିଲୁ? ମୋତେ ପାଟି କଲେ। ମୁଁ ଦିଦି, ତାହେଲେ ତମେ ଡିସଚାର୍ଜ କଥା। ଆମେ ଗଲୁ ସାଡ଼କୁ ପଚାରି ବୁଝିବା ପାଇଁ। ପ୍ରଧାନ ସାର୍ କହିଲେ, ହଉ ତାହେଲେ ତୁରନ୍ତ ଘିନି ଆସ। ହଉ ଦିଦି କହିଲେ, ମୁଁ ଦିଦି ଡିସଚାର୍ଜ କରିଦେବୁ, ନେଇଯିବି, ତମେ ତ କରିପାରିଲନି ନା ସାର୍ଙ୍କୁ ଡକେଇଲନି। ମୋ ଭାଉଜ ଯଦି ପ୍ରାଣ ଛାଡ଼ିଯିବ, ତାର ପ୍ରାଣ ଛାଡ଼ିଯିବ। ସେଇଠୁ ତାକୁ ନେଇଗଲୁ। ସେଇଠୁ ସାର୍ ସିଜରିଂ କଲେ, ପୁଅଟି ହେଲା। ସେଇଠୁ ପୁଅଟି ହେଲା, ତାକୁ ସେଇଠୁ ମା ଠାଇ ପୁଅ ଠାଇ। ସେଇଠୁ ପୁଅକୁ ସେଇଠୁ ମୁଁ ଆଣିକିରି ଆଇଲି। ସେଠି ସେଇଠୁ ସିଏ ମାଗିଲେ ପଇସା ଟିକେ, ସେଠି 500 ଟଙ୍କା ଦେଲି। ସେଇଠୁ ତା ପୁଅକୁ ଆଣିକିରି ଆସିଲି। ତାପରେ ସେଇଠୁ ସେ ସେଇଠୁ ପେସେଣ୍ଟକୁ ନେଇକିରି ଗଲେ 2-4 ଜଣ ଖଟିଆରେ ପକେଇକି ତାକୁ ଛୁଆଲେ। ସେଇଠୁ ସେ ସେଇଠୁ ପଇସା ମାଗିଲେ, କହିଲେ ଦିଅ ଆମ ଖର୍ଚ୍ଚ ଦିଅ। ମୋ ଭାଇ କହିଲେ, ସେଠି ଦେଲି 500 ଟଙ୍କା, ମୋ ପାଖରେ ଏବେ ପଇସା ନାହିଁ, ମୋ ଭାଇ ସକାଳେ ଆଣିକି ଆସିବ ପଇସା, ମୁଁ ତୁମକୁ ଦେବି। ବାଧ୍ୟ କଲେ, ସେ ଜିଗିରି କରି ବସିଲେ, ଜିଗିରି କରି ବସିଲେ। ସେଠୁ ମୁଁ ତାଙ୍କୁ 100 ଟଙ୍କା, ମୁଁ କହିଲି 100 ଟଙ୍କା ମୋ କତିରେ ଅଛି, ତାହେଲେ ଭାଇ ନେଇକି ତୁମେ ଯାଅ, ମୁଁ ସକାଳେ ତୁମକୁ ପଇସା ଦେବି। ହେଲା, ସେଠୁ ସେ ତାଙ୍କର ଗଲେ। ସେଠୁ ଇଏ ତାଙ୍କର ଶାଶୁ ଜ୍ୱାଇଁ, ମୋ ଭଉଣୀ, ସାନ ଭଉଣୀ, ସେଠୁ ଗଲେ ଖାଇବା ପାଇଁ। ସେଠୁ ଖାଇକିରି ଆସିକି ସେଠୁ ଶୋଇଲେ। ସେଠୁ ମୋ ଭାଇ ସେଇଠି ଶୋଇଥିଲେ, ସେଠୁ ସେ 2-4 ଜଣ ଆଉ ସବୁ ଥିଲେ, ଶୋଇଥିଲେ। ସେଠୁ ସେ ସେଇଠୁ ସିକ୍ୟୁରିଟି ଦୁଇଟା ଯାକ ସେଠୁ କହିଲେ ନାଇଁ ତୁମେ ଯାଅ, ଜେଣ୍ଟସ୍ ସବୁ ପଦାକୁ ଯିବ। ସେଠି ଗୋଟେ ସ୍ତ୍ରୀ ଲୋକ ବି କହିଛି, କହିଲା ଆମେ ତ ଶୋଇଛୁ, ତାଙ୍କ ପେସେଣ୍ଟ ପାଖରେ ଆମ ଲୋକ ସବୁ ଅଛନ୍ତି, ସେ କାହିଁକି ଆଉ ଯିବେ କାକର ଇଏ ଥଣ୍ଡାଟାକୁ ହେଲା। ସେ କହିଲେ ନାଇଁ ନାଇଁ, ଆମର ଯାହା ଇଏ ଅଛି ନା, ତୁମେ ଚାଲ। ତାଙ୍କୁ ସେଇଠୁ ଆଣିକି ଆଇଲେ। ମୋ ଭାଇ ସେଇଠୁ କହିଲା ମୁଁ ଟିକେ ହିମାଳୟରେ ଶୋଇପାରିନି ଆଉ ହେଲା। ସେ ସେଇଠୁ ବାଧ୍ୟ କରି ମୋ ଭାଇକି ସେଇଠୁ ଆଣିକିରି ଆସିଲେ। ଆଣିକି ତ ଆଇଛନ୍ତି, ସେଇଠୁ ସେ ଶୋଇଛନ୍ତି। ମୁଁ ତ ଆଉ ଛୋଟ ଛୁଆଙ୍କୁ ରାତିରେ କ୍ଷୀର ଦୁଇଁକିରି ମା ଠାରୁ ଦେବି, ମୁଁ ଆଉ ଆସିନି ସାର୍ ମୋ ଭାଇକି ଦେଖିବା ପାଇଁ। ସେ ମୋ ଭାଇ ପକେଟରେ କିଛି ପଇସା ଅଛି, ସେଇଠୁ ସେ ଆଉ ତାଙ୍କୁ ଆଉ କ'ଣ ସେ ତମେ ମାଗିବ, ଆମେ କ'ଣ ତମକୁ ଖାଲି ଦେଇଦେବୁ ପଇସା? ସେ ପଇସା ରଖିଦେଲା, ପକେଟରେ ରଖିଦେଲା। ସେଇଠୁ ସେ ସେଇଠୁ ପଇସା ନାହିଁ। ମୋ ଭାଇ ମୁଣ୍ଡକୁ ବାଡ଼େଇନି କହନ୍ତି, ମୋ ଭାଇ ମୁଣ୍ଡ ସାରେ ବୁଲେଇଛି, ପାଣି କାହିଁ ଢଳା ହେଇନି ମୋ ଭାଇ ଦିହ ସାରା। ସେଇଠୁ ସକାଳେ ଯାଇକିରି କହନ୍ତି ଆମକୁ, କହନ୍ତି 3 ନମ୍ବର ପେସେଣ୍ଟ କିଏ? ମୁଁ କହିଲି କ'ଣ ହେଲା? ନା ସେ ତମର କିଏ ଶୋଇଥିଲେ ତଳେ, କାହିଁକି ଉଠୁନାହାନ୍ତି? ମୁଁ ତ ସାରା ଆସିକିରି ମୋ ଭାଇକି ଦେଖିଲା ମୋର ରାମଚନ୍ଦ୍ର ମୁଣ୍ଡରେ ପାଣି ଢଳା ଯାଇଛି, ଗଞ୍ଜି ଫଞ୍ଜି ସିନା ଓଦା ହେଇଛି। ତାକୁ ସେଇଠୁ ଆଣିକିରି ଚାରିଜଣ ସେଇଠୁ ଇଠିକି ଆଇଲେ। ଇଠି ଆଣି ଆ ଭିତରେ ପୁରାଇ ରଖିଦେଲେ। କହିଲେ ତମ ଡାକ ତମ ଘର ଲୋକ କ'ଣ କହିବେ?
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।